ତେଣୁ ତାର ଆଉ କେବେ ହେଲେ କ୍ଷୟ ନାହିଁ। ତେବେ ଯାଅ, ଶ୍ରୀମଦ ଭଗବତ ଗୀତା 10ମ ଅଧ୍ୟାୟ ବିଭୂତି ଯୋଗ 28 ଶ୍ଲୋକ। ଏ ଶ୍ଲୋକ ବିଶେଷ କରି ବିଭୂତି ଯୋଗରେ ମହାପ୍ରଭୁ ଅନେକ ଗୁଡ଼ିଏ ଦର୍ଶନର କଥା କହିଛନ୍ତି ଯେ ଯେଉଁଥିରେ କି ମୋତେ ହିଁ ସବୁଥିରେ ପାଇବ ଆଉ ସବୁର ବିଭୂତି ମୁଁ, ଏ ସବୁ ହେଉଛନ୍ତି ମୋରି ବିଭୂତି। ଆଗରୁ ଆପଣ ଶୁଣୁଥିଲେ ଅନେକ କଥା, ଯାହାକି ମହାପ୍ରଭୁ ନିଜେ ଗଜମାନଙ୍କ ଭିତରେ ଐରାବତ ଏବଂ ଅଶ୍ୱମାନଙ୍କ ମଧ୍ୟରେ ଉଚ୍ଚୈଃଶ୍ରବା, ତେଣୁ ଧନପତିମାନଙ୍କ ଭିତରେ ଯକ୍ଷକମାନଙ୍କ ଭିତରେ କୁବେର। ତେଣୁ ଇଏ ସବୁ ଦେବର୍ଷିମାନଙ୍କ ଭିତରେ ନାରଦ, ଏମିତି ଅନେକ କଥା ଆପଣମାନେ ଶ୍ରବଣ କରୁଥିଲେ। ଆଜି 28 ଶ୍ଲୋକରେ ମହାପ୍ରଭୁ କ'ଣ କହୁଛନ୍ତି ଶୁଣନ୍ତୁ। କାହାକୁ କହୁଛନ୍ତି? ଅର୍ଜୁନଙ୍କୁ କହୁଛନ୍ତି। ଆଉ ଅର୍ଜୁନଙ୍କ ଭଳି ଶ୍ରୋତା ମହାପ୍ରଭୁ ପାଇକି ମଧ୍ୟ ଖୁସି, ଏକଥା ନିଶ୍ଚିତ। ଏପଟେ ଆମେ କୁଆଡ଼େ ପହଞ୍ଚିଗଲେଣି, ଗୋଟେ ବଢ଼ିଆ ଜାଗା। ଆରେ ବା ବା ବା, ସୁନ୍ଦର ଜାଗାରେ ପହଞ୍ଚିଲେ ଆମେ। ବଢ଼ିଆ ଗଛପତ୍ର, ଫୁଲ, କେତେ ସୁନ୍ଦର ଗଛ ଇଏ। ତେବେ ବଡ଼ ଦାଣ୍ଡ ପଟୁ ଦୃଶ୍ୟ ଆମେ ଦେଖୁଛେ, ପୁଷ୍ପରାଜି ଗୁଡ଼ିକ ଅତି ଆନନ୍ଦ ଦେଖାଯାଉଛନ୍ତି। ଇଏ ଗୋଟିଏ କଣରୁ ଗଛ ଆଉ ସିଧା ବଡ଼ ଦାଣ୍ଡ। ହଉ, ତେବେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାଙ୍କର 28 ଶ୍ଲୋକ ଆମେ ଆବୃତ୍ତି କରିବା। ଏଠି ଭଗବାନ କହୁଛନ୍ତି, ଆୟୁଧାନାମହଂ ବଜ୍ରಂ ଧେନୂନାମସ୍ମି କାମଧୁକ୍ ପ୍ରଜନଶ୍ଚାସ୍ମି କନ୍ଦର୍ପଃ ସର୍ପାଣାମସ୍ମି ବାସୁକି। ସେପଟେ ପୁରା ଧୂଆଁଳିଆ ଦେଖାଗଲାଣି। ଆଜି ଏମିତି କ'ଣ ଦେଖାଯାଉଛି ବଡ଼ ଦେଉଳ ଅଠରନଳା ପଟୁ। ହଉ, ମହାପ୍ରଭୁ କେତେ ସୁନ୍ଦର ଶ୍ଲୋକଟି ଏଠି କହୁଛନ୍ତି। ମାନେ ଆୟୁଧ ମହାପ୍ରଭୁଙ୍କ ଭିତରେ ଆପଣ ଜାଣିଛନ୍ତି ଶଙ୍ଖ, ଚକ୍ର, ଗଦା, ପଦ୍ମ, ଇନ୍ଦ୍ରଙ୍କ ହାତରେ ବଜ୍ର, ଇଏ ଯେତେ ସବୁ ଅନେକ ପ୍ରକାର ଆୟୁଧ ଅଛି, ଅସ୍ତ୍ର, ଏସବୁ ଭିତରେ ଆୟୁଧମାନଙ୍କ ଭିତରେ ମୁଁ ହେଉଛି ବଜ୍ର, ସବୁଠୁ ବଜ୍ର, ଯାହାକୁ ଇନ୍ଦ୍ରଙ୍କୁ ପ୍ରଦାନ କରିଛନ୍ତି ବଜ୍ର। ତେଣୁ ଆୟୁଧମାନଙ୍କ ଭିତରେ ମୁଁ ହେଉଛି ବଜ୍ର। ଧେନୁ, ଧେନୁ କହିଲେ ଏଠି ଗାଭୀ, ଗାଭୀମାନଙ୍କ ଭିତରେ ମୁଁ କ'ଣ ନା କାମଧୁକ। ଏବଂ ଯାହାକୁ ଧେନୁ ନାମସ୍ମି କାମଧୁକ, ଅର୍ଥ କାମଧୁକ ଅର୍ଥ ଏଠି କାମଧେନୁ। ଅଠର ନଳା ଦୃଶ୍ୟ ଆମେ ଦେଖୁଛେ, କାମଧେନୁ। ତାପରେ ଆଉ ଗୋଟିଏ କଥା ହେଉଛି ପୁଣି କ'ଣ ନା ପ୍ରଜନଶ୍ଚାସ୍ମି। ପ୍ରଜନଶ୍ଚାସ୍ମି କ'ଣ ନା ପ୍ରଜନନ କରିବାର ମୁଖ୍ୟ କାରଣ, ଯିଏକି ସନ୍ତାନ ଉତ୍ପତ୍ତିର କାରଣ, ସିଏ କିଏ ସେ ନା ଏଠି ଭଲ କଥା କନ୍ଦର୍ପ। କନ୍ଦର୍ପ ସନ୍ତାନ ଉତ୍ପତ୍ତିର ମୁଖ୍ୟ କାରଣ, ତେଣୁକରି ମୁଁ ହେଉଛି ନିଜେ କନ୍ଦର୍ପ। ଆଉ ଏଠି ସର୍ପାଣାମ ବାସୁକି, ସର୍ପାଣାମ ଅସ୍ମି ବାସୁକି। ଆପଣ ଏଇଠି ଚିନ୍ତା କରନ୍ତୁ, ସର୍ପମାନଙ୍କ ମଧ୍ୟରେ ମୁଁ ହେଉଛି ବାସୁକି। ଏଇଠି ଅସ୍ମି ଅର୍ଥ ମୁଁ ହେଉଛି ଅସ୍ମି। ତେବେ ଏଇ ଯେଉଁ ଶ୍ଲୋକ ଲେଖାଗଲା, ଆୟୁଧାନାମହಂ ବଜ୍ରମ ଧେନୁନାମସ୍ମି କାମଧୁକ୍ ପ୍ରଜନଶ୍ଚାସ୍ମି କନ୍ଦର୍ପଃ ସର୍ପଣାମସ୍ମି ବାସୁକି, ଏଠି।
କୁହାଯାଏ ଗୋଟିଏ କଥା, ଆଉ ଟିକେ ସରଳକୁ ଯଦି ଆମେ ନେବା, ଆୟୁଧାନାମହಂ ବଜ୍ରମ ମାନେ ଆୟୁଧ କହିଲେ ଏଠି ଗୋଟିଏ କଥା, ଯାହାଦ୍ୱାରା ଯୁଦ୍ଧ କରାଯାଏ, ଯୁଦ୍ଧ ପାଇଁ ବ୍ୟବହୃତ ଅସ୍ତ୍ର ବା ସେ ଅସ୍ତ୍ରଶସ୍ତ୍ରକୁ ଆୟୁଧ କୁହାଯାଏ। ଆଉ ସେ ଆୟୁଧମାନଙ୍କ ଭିତରେ ମୁଁ ହେଉଛି, ସେ ଆୟୁଧ ଭିତରେ ଇନ୍ଦ୍ରଙ୍କର ବଜ୍ର ହେଉଛି ମୁଖ୍ୟ। ଇନ୍ଦ୍ରଙ୍କର ବଜ୍ର ମୁଖ୍ୟ। କାହିଁକି ମୁଖ୍ୟ, କେମିତି ମୁଖ୍ୟ ନା ତାକୁ ଦଧିଚି ଋଷିଙ୍କ ଅସ୍ଥିରେ ନିର୍ମାଣ କରାଯାଇଛି, ଆଉ ସେଥିରେ ଦଧିଚି ଋଷିଙ୍କ ତପସ୍ୟାର ତେଜ ବିଦ୍ୟମାନ ଅଛି। ଋଷିମାନଙ୍କ, ଦଧିଚି ଋଷିଙ୍କ ଅସ୍ଥି ମାନେ ହାଡ଼, ସେ ହାଡ଼ରେ ବଜ୍ର ତିଆରି ହେଇଛି ଆଉ ତା ଦେହରେ ତେଜ ଅଛି। ତାମାନେ ଏଠି ଅସ୍ତ୍ର କୋଉଠି? ମହାପ୍ରଭୁ ଏଠି ଘୋଡ଼ାରେ ବସିଛନ୍ତି, ଇଏ ମଧ୍ୟ ମାନେ ଅଶ୍ୱ ଭିତରେ ମୁଁ ହେଉଛି ଉଚ୍ଚୈଃଶ୍ରବା, ମହାପ୍ରଭୁ କୁହନ୍ତି ଅଶ୍ୱଙ୍କ ମଧ୍ୟରେ ମୁଁ ଉଚ୍ଚୈଃଶ୍ରବା, ଧାତୁଙ୍କ ମଧ୍ୟରେ ମୁଁ ସୁବର୍ଣ୍ଣ, ବର୍ଣ୍ଣଙ୍କ ମଧ୍ୟରେ ମୁଁ ବ୍ରାହ୍ମଣ। ବହୁତ କଥା ଅଛି ଏଠି, ଆମେ ଗୋଟିଏ ଗୋଟିଏ ଶ୍ଲୋକ ଯିବା ଏଠି। ତେଣୁ ଭଗବାନ ବଜ୍ରକୁ ନିଜର ବିଭୂତି ବୋଲି କହିଛନ୍ତି। ସେଇ ଯେଉଁ ବଜ୍ର, ସେ ହେଉଛି ମୋର ବିଭୂତି। ତାପରେ ଗୋଟିଏ କଥା ଆସିଛି କ'ଣ ନା, ଆପଣ ଦେଖନ୍ତୁ, ବଜ୍ର ଗଲା, ଆୟୁଧାନାମହଂ ବଜ୍ରମ, ଧେନୁନାମସ୍ମି କାମଧୁକ୍। ଧେନୁନାମସ୍ମି କାମଧୁକ୍ କହିବା ଅର୍ଥ ନବପ୍ରସୂତା ଗାଭୀକୁ ଧେନୁ କହନ୍ତି। ଏଇ ବଢ଼ିଆ କଥା ଏଠି ଆପଣ, ଆମେ ତ ଧେନୁ କହିଲେ ଗାଈ ବୁଝେ। ଧେନୁ ପଛେ ପଛେ ବର୍ଷା ଗମେ କ୍ଷୀର ଲୋଭେ। ଏଇଠି ଭଲ କଥା ଦେଖିଲେ, କାହିଁକି ନା ଏଠି ଧେନୁ ପ୍ରସୂତା, ନବପ୍ରସୂତା ଗାଭୀକୁ ଧେନୁ କହନ୍ତି। ଛୁଆ ବଡ଼ ହେଇଗଲା ପରେ ଇଏ ଗାଈ, ତାର ଏଠି ଧେନୁ ଶବ୍ଦ। ତେଣୁ ଅର୍ଥ ଏଠି ଦୁଆଁଳିଆ ଗାଈ, ହଁ ଧେନୁ। ଆଉ ସବୁ ଧେନୁଙ୍କ ମଧ୍ୟରେ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିଲା କିଏ ସେ ନା କାମଧେନୁ। ସେ ହେଉଛି ମୁଖ୍ୟ, ସକଳ କାମନା ଯିଏ ପୂର୍ଣ୍ଣ କରିଦେଇଥାଏ। କାମଧେନୁର ସନ୍ତାନ ହେଉଛି କିଏ ସେ ନା ସୁରଭି। ଯେଉଁ ସୁରଭି ଯମଦଗ୍ନିଙ୍କ ପାଖରେ ଥିଲା, ବଶିଷ୍ଠଙ୍କ ପାଖରେ ଥିଲା। ତେଣୁ ଇଏ ସମସ୍ତ ଦେବତା ମନୁଷ୍ୟମାନଙ୍କର କାମନା ପୂରଣକାରିଣୀ ବା କାମନା ପୂର୍ତ୍ତିକାରିଣୀ ଇଏ ଗାଭୀ। ତେଣୁ ତାର ନାମ କାମଧେନୁ। ତେଣୁ ଇଏ ମଧ୍ୟ ଭଗବାନଙ୍କର ବିଭୂତି। କେତେ ସୁନ୍ଦର ଭଗବାନ ହାତ ମାନେ କହୁଛନ୍ତି ଆଉ ହାତ ଯୋଡ଼ିକି ଶୁଣୁଛନ୍ତି କିଏ ସେ? ଅର୍ଜୁନ। ତାପରେ କ'ଣ କହିଲେ ନା ପ୍ରଜନଶ୍ଚାସ୍ମି କନ୍ଦର୍ପ। ସମଗ୍ର ସଂସାର କାମରୁ ଉତ୍ପନ୍ନ ହୁଏ। ତେଣୁ ଯେ ଏ ସଂସାର ଯେତେବେଳେ କାମରୁ ଉତ୍ପନ୍ନ ହୁଏ, ଧର୍ମାନୁକୂଳ ଓ କେବଳ ସନ୍ତାନ ଉତ୍ପତ୍ତି ପାଇଁ ସୁଖ ବୁଦ୍ଧି ତ୍ୟାଗ କରି ଉପଯୋଗ କରାଯାଉଥିବା କାମ ଭଗବାନଙ୍କର ବିଭୂତି ଅଟେ। ତାପରେ ସପ୍ତମ ଅଧ୍ୟାୟର 11 ଶ୍ଲୋକରେ ମଧ୍ୟ କାମକୁ ଭଗବାନ ନିଜର ବିଭୂତି ବୋଲି କହିଛନ୍ତି। ସପ୍ତମ ଅଧ୍ୟାୟରେ, ଆମେ ଦଶମ ଅଧ୍ୟାୟ କଥା ଆଲୋଚନା କରୁଛେ, 28 ଶ୍ଲୋକ। ସପ୍ତମ ଅଧ୍ୟାୟରେ ମହାପ୍ରଭୁ ଭଲ କଥା କହିଛନ୍ତି କ'ଣ? ଧର୍ମ ବିରୁଦ୍ଧ ଭୂତେଷୁ କାମୋସ୍ମି ଭରତର୍ଷଭ। ଅର୍ଥାତ୍ ମୁଁ ସମସ୍ତ ପ୍ରାଣୀଙ୍କ ଠାରେ ଥିବା ଧର୍ମାନୁକୂଳ କାମ। କାମର ଅନୁକୂଳ ପ୍ରତିକୂଳ ଅଛି ନା, କିନ୍ତୁ ଏଠି ଧର୍ମାନୁକୂଳ କାମ। ତାପରେ ମହାପ୍ରଭୁ କହିଲେ ସର୍ପାଣାମସ୍ମି ବାସୁକିଃ। ସର୍ପାଣାମସ୍ମି ବାସୁକିଃ ଏ କଥା କହିବାର ଅର୍ଥ କ'ଣ ନା ବାସୁକି ସମସ୍ତ ସର୍ପଗଣଙ୍କର ଅଧିପତି ଏବଂ ଭଗବାନଙ୍କ ଭକ୍ତ, ଯିଏ କଦ୍ରୁଙ୍କର ସବୁଠାରୁ ଜ୍ୟେଷ୍ଠ ସନ୍ତାନ, ଯିଏ କଶ୍ୟପଙ୍କର ପୁତ୍ର। ସମୁଦ୍ର ମନ୍ଥନ ବେଳେ ଏହାଙ୍କୁ ମନ୍ଥନ ରଜ୍ଜୁ କରାଯାଇଥିଲା। ରଜ୍ଜୁ ମାନେ ଦଉଡ଼ି। ସେତେବେଳେ ଦଉଡ଼ି ଆଉ ନଥିଲା, ବଢ଼ିଆ କଥା ଇଏ। ତେଣୁ ଦଉଡ଼ି ପଡ଼ିଗଲେ, ଯଦି ଅନ୍ଧାରରେ କେଉଁଠି ଗୋଟେ ଦଉଡ଼ି, ପାଳ ଦଉଡ଼ିଟେ ପଡ଼ିଥିବ, ତ ଆହୁରି ଲୋକ ଡରିଯାଆନ୍ତି। ଦଉଡ଼ି ଗୁଡ଼ିକ ସାପ ଭଳି ଦେଖିବାକୁ ହେଇଥାଏ, ତେଣୁ ଡରି ଅନେକ ଲୋକ ଆଗ ଭାବନ୍ତି ସେଠି କ'ଣଟା ପଡ଼ିଛି, କ'ଣଟେ ସେ ସାପ ନୁହଁ ତ, ହଠାତ୍ ଜାଣି ହୁଏନି। ତେଣୁ ସମୁଦ୍ର ମନ୍ଥନରେ ବାସୁକୀକୁ ହିଁ ରଜ୍ଜୁ କରାଯାଇଥିଲା, ଯେଉଁଟାକି ଦେବତାମାନେ ମୁଣ୍ଡ ପଟେ ରହିଥିଲେ, ଲାଞ୍ଜ ପଟେ, ମୁଣ୍ଡ ପଟେ ରାକ୍ଷସମାନେ ରହିଥିଲେ, ଦେବତାମାନେ ଲାଞ୍ଜ ପଟେ ରହିଲେ। ମନ୍ଥନ କରାଗଲା ସମୁଦ୍ରକୁ। ଅନେକ ଦ୍ରବ୍ୟ ତା ଭିତରୁ 14 ରତ୍ନ, ବିଭିନ୍ନ ପ୍ରକାର କଥା ଆସିଛି। ତେଣୁ ଭଗବାନ ତାଙ୍କୁ ମଧ୍ୟ ନିଜର ବିଭୂତି ବୋଲି କହିଛନ୍ତି। କିଏ ସେ ନା ସର୍ପାଣାମସ୍ମି ବାସୁକି। ଇଏ ସମସ୍ତ ବିଭୂତିରେ ଯାହା କିଛି ବିଲକ୍ଷଣତା ଦେଖାଯାଉଛି, ସେଗୁଡ଼ିକ ପ୍ରତିକ୍ଷଣ ପରିବର୍ତ୍ତନଶୀଳ ସଂସାରର କେମିତି ହେଇପାରିବ? ତାହା ପ୍ରକୃତରେ ସେ ସବୁଗୁଡ଼ିକ କାହାର? ପରମାତ୍ମାଙ୍କର। ତେଣୁ ଏଠି ଭଗବାନ କହୁଛନ୍ତି, ହେ ଧନୁର୍ଦ୍ଧର, ଅସ୍ତ୍ରମାନଙ୍କ ମଧ୍ୟରେ ଶତଯଜ୍ଞ ଦ୍ୱାରା ସାଫଲ୍ୟ ମଣ୍ଡିତ ଇନ୍ଦ୍ରଙ୍କର କରସ୍ଥିତ ବଜ୍ର ହେଉଛି ମୁଁ। ପୁଣି ଶ୍ରୀକୃଷ୍ଣ କହୁଛନ୍ତି ଭଗବାନ ଯେ ଗାଭୀମାନଙ୍କ ଭିତରେ କାମଧେନୁ ମୁଁ, ଜନ୍ମଦାତାଙ୍କ ମଧ୍ୟରେ ମୁଁ ହେଉଛି ମଦନ ବା କାମାଗ୍ନି, ମୁଁ ନିଜେ ଯେଉଁଥିରୁ ସବୁକିଛି ଜାତ ହୋଇଥାଏ। ସର୍ପମାନଙ୍କ ମଧ୍ୟରେ ବାସୁକି ମୁଁ। ଆଉ ଗୋଟିଏ ଆଗକୁ ଆସିଯିବ ପୁଣି ଆମେ 29 ଶ୍ଲୋକରେ କ'ଣ ଭଗବାନ ପୁଣି କହୁଛନ୍ତି, ଆମେ ତାକୁ ଶ୍ରବଣ କରିବା। ଏବେ ମହାପ୍ରଭୁଙ୍କର ବିଭୂତି ଆମେ ଟିକେ ଟିକେ ଶ୍ରବଣ କରୁଛେ। ଏଇଠି ଆମେ ଶ୍ରୀମଦ ଭଗବତ ଗୀତାଙ୍କ କଥାକୁ ସାଙ୍ଗ କରିବା। ଘରେ ବସି ନିଜ ଟିଭି ପରଦାରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର।